ଭୂମିହୀନଙ୍କୁ ପଟ୍ଟାଦେବାରେ ବିଳମ୍ବକୁ ନେଇ ମୋହନାରେ ସର୍ବଭାରତୀୟ ମୂଳ ନିବାସୀ ସଂଘପକ୍ଷରୁ ବିରୋଧପ୍ରଦର୍ଶନ। ଓଡ଼ିଶା ସରକାର ବସୁନ୍ଧରା ଯୋଜନାରେ ଭୂମିହୀନଙ୍କୁ ଘର ତିଆରି ପାଇଁ ଜାଗା ଦେବା ନିମନ୍ତେ ଗତ ବର୍ଷ ବିଭିନ୍ନ ଜିଲ୍ଲାର ଜିଲ୍ଲା ପ୍ରଶାସନଙ୍କୁ ଆଦେଶ ଦେଇଥିଲେ। ମାର୍ଚ୍ଚ ମାସ ଶେଷ ହେବାକୁ ଗଲାଣି, ଆଜି ପର୍ଯ୍ୟନ୍ତ ମୋହନା ଅଞ୍ଚଳରେ ବସୁନ୍ଧରା ଯୋଜନାରେ ଭୂମିହୀନ ପରିବାରଗୁଡ଼ିକ ବସୁନ୍ଧରା ଯୋଜନାରେ ଜମି କି ପଟ୍ଟା ପାଇନଥିବା ବିଷୟକୁ ଆଧାର କରି ରାଜ୍ୟ ସରକାର ଏବଂ ସ୍ଥାନୀୟ ତହସିଲଦାରଙ୍କ ଦାୟିତ୍ୱହୀନତା ବିରୋଧୀ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରି ବିଭିନ୍ନ ନାରା ଦେଇଥିଲେ।
ନାଇଁ, ସେମାନେ ଯେଉଁ ଦାବିପତ୍ର ଦେଇଛନ୍ତି, ଆମେ ତାକୁ ଅନୁଧ୍ୟାନ କରିକି ଲୋକ ଯେମିତି ପଟ୍ଟା ପାଇବେ ସେ ବ୍ୟବସ୍ଥା ମୁଁ କରୁଛି। ନିଶ୍ଚିନ୍ତ ପଟ୍ଟା ପାଇବେ, ଏଇଟା ସତ୍ୟ।
ସାର୍, ପଟ୍ଟା କରେଇଦେବା ନାଁରେ ପଇସା ହଡ଼ପ ହଉଛି ଯାହା।
ସେ ଜିନିଷ ବାହାରେ କିଏ କେତେ ତହସିଲଦାରଙ୍କ ନାଁ କହି କିଏ କେତେ କ'ଣ କରୁଥିବେ, ତେଣୁ ସେଇ ଜିନିଷଟା ଆମେ ଇନକ୍ୱାରି କରିବୁ। ଯଦି ସତ୍ୟାସତ୍ୟ ମିଳେ, ତାଙ୍କ ନାଁରେ ଆକ୍ସନ୍ ନେବି।
ସେଟା ଦିଆହେଲା କେତେ ଦିନ ଭିତରେ ଏହାକୁ ଆପଣ ତ ଏଇଟା?
ନାଇଁ, ଏହାର ଏନକ୍ୱାରି ପ୍ରୋସେସଟା ଟିକେ ଆମକୁ ମିନିମମ୍ ମାସେ ଖଣ୍ଡେ ଲାଗିବ। ମାସେ ପରେ ଆମେ ତାଙ୍କୁ ଦେଖିକି ଯେଉଁମାନେ ଆକ୍ଚୁଆଲି ଏଲିଜିବୁଲ୍ ଥିବେ, ମୁଁ ତାଙ୍କୁ ଘର ବାରି ପଟ୍ଟା ଦେବୁ। ସରକାରଙ୍କ ସାର୍ 4 ଡିସିମିଲ ଲେଖା କହିଛନ୍ତି, ଆମେ ଦେବୁ ତାଙ୍କୁ।
ସୂଚନା ପ୍ରକାରେ ବାରମ୍ବାର ମୋହନା ତହସିଲ କାର୍ଯ୍ୟାଳୟକୁ ଯାଇ ବସୁନ୍ଧରା ଯୋଜନାରେ ଭୂମିହୀନଙ୍କୁ ଜାଗା ଓ ପଟ୍ଟା ଦେବା ନିମନ୍ତେ ଯେତେ ଗୁହାରି ଜଣାଇଲେ ସୁଦ୍ଧା ମୋହନା ତହସିଲଦାର ଅଭିଯୋଗ କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି।
ସେଠି ଜେନେରାଲ ସେକ୍ରେଟାରୀ, ଅଲ୍ ଇଣ୍ଡିଆ ମୂଳ ନିବାସୀ ସଂଘ। ଦେଖନ୍ତୁ, ଆଜିର ଆମର ଏଇ ଯେଉଁ ପଦଯାତ୍ରାଟି ଥିଲା ଆଉ ହାଇସ୍କୁଲ ଖେଳ ପଡ଼ିଆରୁ ବାହାରି ତହସିଲ ଅଫିସ, ମୋହନା ତହସିଲ ଅଫିସ ପର୍ଯ୍ୟନ୍ତ ଆସିଛି। ମୁଖ୍ୟ ମୁଦ୍ଦା ଗୁଡ଼ିକ ହେଉଛି ଯେଉଁ ମୂଳନିବାସୀ, ଯେଉଁମାନେ କି ମାଟିରେ ମୂଳରୁ ଅଛନ୍ତି ଆଦିବାସୀମାନେ, ସେମାନଙ୍କର ଜଙ୍ଗଲ ଜମିକୁ ହଡ଼ପ କରାଯାଉଛି ଏବଂ ଯେଉଁ ସେମାନେ ଏ ମାଟିର ଯେହେତୁ ମୂଳ ନିବାସୀ, ସେମାନଙ୍କର ହକ୍ ଅଧିକାରରୁ ସେମାନେ ବଞ୍ଚିତ ଅଛନ୍ତି। ଏଇ ଯେଉଁ ମନୁବାଦୀ ସରକାର ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର 80 ବର୍ଷ ପରେ ବି ସେମାନଙ୍କୁ ସରକାରଙ୍କ OJLS ଫର୍ମରେ ଆଜି ପର୍ଯ୍ୟନ୍ତ ବି ଜମି ପଟ୍ଟା ଖଣ୍ଡେ ଯୋଗାଇ ପାରିଲା ନାହିଁ। ଏବଂ କିଛି ଦଲାଲ ଯେଉଁମାନଙ୍କ ସହିତ ବି ଏଇ ତହସିଲଦାରଙ୍କର ମଧ୍ୟ ହାତ ଅଛି, ସେମାନେ ଏଇ ଯେଉଁ ନିରୀହ ଆଦିବାସୀମାନଙ୍କୁ ଆମେ ତମକୁ ଭୂମି ଜମି ପଟ୍ଟା କରେଇଦେବୁ କହି ଅନାବାଦୀ ଜାଗାକୁ ଗୋଟେ ଫଲ୍ସ କୋର୍ଟ ପେପରରେ ଆଣିକି ତାଙ୍କଠୁ ଏଗ୍ରିମେଣ୍ଟ କରି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି, ଯାହାର ପ୍ରମାଣ ମଧ୍ୟ ଆମେ ଦସ୍ତାବିଜ ମଧ୍ୟ ଆମ ପାଖରେ ଅଛି। ଆମେ ଆଜି ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦେବୁ ଏବଂ ଏଇସବୁର ତଦନ୍ତ, ଯେଉଁମାନଙ୍କୁ ଭୂମି ପଟ୍ଟା ଦିଆଯାଇ ନାହିଁ ସେମାନଙ୍କୁ ଭୂମି ପଟ୍ଟା ଯୋଗାଇ ଦେବା ଏବଂ ଯେଉଁମାନଙ୍କୁ ପଟ୍ଟା ଦିଆଯାଇଛି ସେମାନେ ଆଜି ପର୍ଯ୍ୟନ୍ତ ଦଖଲ ପାଇନାହାନ୍ତି ତାଙ୍କୁ ଦଖଲ ଦେବା, ଏଇସବୁ ଦାବିରେ ଆଜି ଆମର ଏଇ ପଦଯାତ୍ରା। ଏଇଟା ମାତ୍ର ଛୋଟିଆ ଟ୍ରେଲର। ଯଦି ୟା ପରେ ପ୍ରଶାସନର ନିଦ ନ ଭାଙ୍ଗେ, ଆମର ଆଦିବାସୀମାନଙ୍କର ନିଜର ହକ୍ ଅଧିକାର ନ ଦିଆଯାଏ, ତେବେ ଆଗାମୀ ଦିନରେ ଏଇ ଯେଉଁ ଜୟ ଭୀମ ନାରାରେ ଆଜି ମୋହନା ବ୍ଲକ କମ୍ପିଲା, ଏଇଟା ମାତ୍ର ଟ୍ରେଲର। ଆଗାମୀ ଦିନରେ ପୁରା ଫିଲ୍ମ ଏଇ ମୋହନା ତହସିଲଦାର ଏବଂ ଜିଲ୍ଲାର ଜିଲ୍ଲାପାଳ ଦେଖିବେ। ପ୍ରଥମରୁ କହିଲି, ବାବା ସାହେବ ଆମକୁ ହାତ ଯୋଡ଼ିକି ନ୍ୟାୟ ମାଗିବା ଶିଖେଇଛନ୍ତି। ଆମେ ପ୍ରଥମେ ହାତ ଯୋଡ଼ିକି ନ୍ୟାୟ ମାଗୁ। ଯଦି ହାତ ଯୋଡ଼ିକି ଆମକୁ ନ୍ୟାୟ ନ ମିଳୁଛି, ଆମେ ହାତ ଉଠେଇ ଆମର ଅଧିକାର କେମିତି ଛଡ଼େଇକି ଆଣି ନିଆଯାଏ ସେଇଟା ଆମକୁ ବେଶ ଭଲ ଭାବରେ ଜଣା। ତାପରେ ଆମେ କେମିତି ହାତ ଉଠେଇକି ନିଜର ଅଧିକାର ଛଡ଼େଇ ଆଣିବୁ, ସେ ପନ୍ଥା ଆମେ ଆପଣେଇବୁ।
ରାଜ୍ୟ ସରକାର ଏଭଳି ଅଭିଯୋଗ ସମାଧାନ କରିବାକୁ ଅଧିକାରୀଙ୍କୁ ପତ୍ର ମାଧ୍ୟମରେ ଅବଗତ କରାଇଥିଲେ ସୁଦ୍ଧା ଅଧିକାରୀମାନେ ଅଭିଯୋଗ ସମାଧାନ କରୁନଥିବା ଅଧିକାରୀଙ୍କ ଉପରେ ଅସନ୍ତୋଷ ଦେଖାଦେଉଛି।
ପ୍ରଥମେ ଜୟ ଭୀମ। ଆଜି ଆମେମାନେ ଯେଉଁ ମାନେ ଗଣଧାରଣା ଦେଇଥିଲୁ, ଆଜି ଆନ୍ଦୋଳନ ଯୋଗୁଁ ଯେଉଁ ଆନ୍ଦୋଳନକୁ ଓହ୍ଲେଇଛୁ, ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମୟ ସମୟରେ ତହସିଲ ଅଫିସରେ ଆମ ଲୋକମାନେ, ଯେଉଁମାନେ ଦଳିତ ଆଦିବାସୀ ଲୋକମାନେ କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍ ପାଇଁ ସେମାନେ ଆବେଦନ କରନ୍ତି, କିନ୍ତୁ ସେଇମାନଙ୍କୁ ଜାତି ନାଁରେ ଦେବା ବଦଳରେ ସେମାନଙ୍କୁ ଧର୍ମ ନାଁରେ ଆଧାର କରିକି ସେମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ମିଳୁନାହିଁ ବୋଲି ଆମ ମାନେ ପାଖକୁ ମେସେଜ ଆସିଛି। ୟାରି ଉପରେ ତହସିଲଦାର ମହାଶୟ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ସମୟ ସମୟରେ ଯେଉଁମାନେ ଏନକ୍ରୋଚମେଣ୍ଟ କରିଛନ୍ତି ସେମାନଙ୍କୁ ପଟ୍ଟା ବ୍ୟବସ୍ଥା କରାଯାଉ ନାହିଁ। ଯେଉଁମାନେ ଏନକ୍ରୋଚମେଣ୍ଟ ପାଇଁ ମାନେ ପ୍ରୋସେସ୍ କରୁଛନ୍ତି ସେମାନଙ୍କୁ ସୁବିଧା ସୁଯୋଗ ଦିଆଯାଉ ନାହିଁ। ଆମର ମୂଳ ଉଦ୍ଦେଶ୍ୟ ଏଇ ଜିନିଷ ଥିଲା। ଆଜି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମମାନଙ୍କୁ ଯେମିତିକି ଯେଉଁ ଦଳିତ ଆଦିବାସୀ ଗଜପତି ଜିଲ୍ଲାରେ ଅଛନ୍ତି, ସେମାନଙ୍କୁ ଯେଉଁମାନେ କି ଲ୍ୟାଣ୍ଡଲେସ୍ ଅଛନ୍ତି ସେମାନଙ୍କୁ ଯେମିତି ମାନେ ଜମି ପଟ୍ଟା ଯେମିତି ତୁରନ୍ତ ମିଳିବ। ଏବଂ କାଷ୍ଟ ରେସିଡେଣ୍ଟ ବାବଦକୁ ଯେଉଁ ମୁଁ ଆପଣମାନଙ୍କୁ ସୂଚେଇ ଦିଏ, ଯଦ୍ୟପି ୟାରି ଉପରେ ଆମର ଯେଉଁମାନେ ଦଳିତ ଆଦିବାସୀ ପିଲାମାନେ ଉଚ୍ଚଶିକ୍ଷା ନିମନ୍ତେ କାଷ୍ଟ ରେସିଡେଣ୍ଟ ଆବେଦନ କରନ୍ତି, ତାରି ଉପରେ ମଧ୍ୟ ଏମାନେ ଢିଲା ପ୍ରକାଶ କରୁଛନ୍ତି। ଶେଷ ୟା ପୂର୍ବରୁ ଯେଉଁ ତହସିଲଦାର ଥିଲେ, ଏହି କାରଣ ଯୋଗୁଁ ଆମେ ତାକୁ ଟ୍ରାନ୍ସଫର କରି ଆମର ତହସିଲ ଅଫିସ ଘେରାଉ କାର୍ଯ୍ୟକ୍ରମ କରିଥିଲୁ 3-4 ହଜାର ଲୋକଙ୍କୁ ନେଇ, ଯାହାରି ଫଳରେ ତାର ଟ୍ରାନ୍ସଫର ହେଲା। ଶୁଣିବାକୁ ମିଳୁଛି ଏହି ତହସିଲଦାର ମଧ୍ୟ ଏମିତି ମନମୁଖୀ କାମ କରୁଛନ୍ତି। ତାକୁ ଗଜପତି ଜିଲ୍ଲାର ଭୀମ ଆର୍ମି ସଂଗଠନ ଏବଂ ଅଲ୍ ଇଣ୍ଡିଆ ଆମର ମୂଳ ନିବାସୀ ସଂଘ ଏବଂ ଏଇଠି ଆପଣମାନେ ଦେଖୁଥିବେ ଆଦିବାସୀ ପରିଷଦ ଅଛି, ଏଇଠି ଦଳିତ ପରିଷଦ ଅଛି। ସମସ୍ତ ସଂଗଠନକୁ ନେଇକି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦଳିତ ଆଦିବାସୀଙ୍କର କଥା ଶୁଣ, ନାହିଁ ବୋଲେ ଗାଦି ଛାଡ଼।
ଆଚ୍ଛା, ଆଜି କାର୍ଯ୍ୟ
ଆଜି ଆମେ ତହସିଲଦାରଙ୍କ ଜରିଆରେ ଆମେ ଜିଲ୍ଲାର ଯିଏ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଯିଏ, କଲେକ୍ଟରଙ୍କୁ ଆମେ ଆମର ମେମୋରାଣ୍ଡମ୍ ଦେଉଛୁ। ଯଦ୍ୟପି ଏହାକୁ କଲେକ୍ଟର ମହାଶୟ ଯଦି କୌଣସି ମାନେ ଦାୟିତ୍ୱ ନ ନିଅନ୍ତି, ଆଗାମୀ ଦିନରେ ଆମେ ଜିଲ୍ଲାପାଳ ଅଫିସ ଘେରାଉ କାର୍ଯ୍ୟକ୍ରମ କରିବୁ ନିଶ୍ଚୟ। ଧନ୍ୟବାଦ।
ଆଗାମୀ ଦିନରେ ବସୁନ୍ଧରା ଯୋଜନାରେ ଭୂମିହୀନଙ୍କୁ ଜାଗା ପଟ୍ଟା ପ୍ରଦାନ ନ କରାଗଲେ ସମସ୍ତ ଭୂମିହୀନ ପରିବାର ରାଜରାସ୍ତାକୁ ଓହ୍ଲାଇବା ସହିତ ବିଧାନସଭା ଘେରାଉ କରି ବିରୋଧପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଅଲ୍ ଇଣ୍ଡିଆ ମୂଳନିବାସୀ ସଂଘ।
ଆଜି ତହସିଲ ଅଫିସ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ଦାବି ରହିଛି ଆଜି?
ଦେଖନ୍ତୁ, ଦାବି କଥା ଆଜି ଯଦି ଆମେ କହୁଛୁ ଆପଣଙ୍କ ଜରିଆରେ, ପ୍ରଥମେ ଏ ଜିଲ୍ଲାର ପ୍ରଶାସନକୁ ଲାଜ ମାଡ଼ିବା କଥା। କାହିଁକି ନା ସ୍ୱାଧୀନତାର 80 ବର୍ଷ ପରେ ଯେଉଁମାନେ ସମ୍ବିଧାନର ମୁଖ୍ୟ ଗାଇଡଲାଇନ୍ସ ଅଛି ଯେ ଭୂମିହୀନକୁ ଭୂମି ପଟ୍ଟା ଯୋଗାଇ ଦେବା, କିନ୍ତୁ ଭୂମିହୀନକୁ ଭୂମି ପଟ୍ଟା ଯୋଗାଇ ଦେବା ବଦଳରେ ଇଏ ପ୍ରଶାସନ କ'ଣ କରୁଛି? ବିଦେଶୀର ବଡ଼ ବଡ଼ କମ୍ପାନୀକୁ ଜମି ଯୋଗାଇ ଦେବା ଲାଗିଛି। ତାଙ୍କୁ ମଧ୍ୟ ଯୋଉ ଜାଗାରେ ଇଏ ଅଛନ୍ତି ସେମାନଙ୍କୁ ଉଚ୍ଛେଦ କରିଛି ଏବଂ ମନ ବୁଝିବାକୁ ଗୋଟେ ପଟ୍ଟା ଧରେଇଛି, କିନ୍ତୁ ଡିମାର୍କେସନ କରି ଜାଗା ଦେଇନାହିଁ ଏବଂ ପଟ୍ଟା ନାଁରେ ମଧ୍ୟ ବହୁତ ଜାଲିଆତି ହେଇଛି। ଏଇସବୁ ପ୍ରତିବାଦରେ ଭୂମିହୀନ ଲୋକଙ୍କୁ ଯୋଉ ଗଜପତି ଜିଲ୍ଲାର ଯୋଉ ମୋହନା ବ୍ଲକ ଅଛି, ମୋହନା ବ୍ଲକର ସମସ୍ତ ଭୂମିହୀନ ଲୋକମାନଙ୍କୁ ଭୂମି ପଟ୍ଟା ଯୋଗାଇ ଦେବା ପାଇଁ ଆମେ ସ୍ୱାଧୀନତାର 80 ବର୍ଷ ପରେ ଦାବି ରଖୁଛୁ। ଆଉ ଏ ଦାବିକୁ ଯଦି ଏ ପ୍ରଶାସନ ଗୁରୁତ୍ୱର ନ ନିଏ, ତାହେଲେ ଆଗାମୀ ଦିନରେ ଏ ଯୋଉ ଆନ୍ଦୋଳନ, ଆଜିର ଯୋଉ ଆନ୍ଦୋଳନ ତୀବ୍ରତର ହେବ ଏବଂ ଗଜପତିରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ ଏବଂ ଏ ସରକାରକୁ ଯେମିତି ତାର ଭୋଟ ଦେଇକି ଗାଦିରେ ବସେଇଛି, ସେମିତି ବଙ୍ଗୋପସାଗରରେ ଫିଙ୍ଗିବାକୁ ମଧ୍ୟ ଏ ପ୍ରଶାସନ ପ୍ରୟାସ ହୋଇସାରିଛି। ଏଠି ଭୂମିହୀନକୁ ପଟ୍ଟା ନ ଦେଇ ବିଦେଶୀର ବଡ଼ ବଡ଼ କମ୍ପାନୀମାନଙ୍କୁ ଏଠି ଜମି ଦିଆଯାଉଛି ଏବଂ ବଡ଼ ବଡ଼ ଯୋଉ ଏମାନଙ୍କର ଧନ ସମ୍ପତ୍ତି, ଜଙ୍ଗଲ ଜମିକୁ ହଡ଼ପ କରାଯାଉଛି। ଏବଂ ଜମି ଏଠି ଦେଖନ୍ତୁ, ତହସିଲରୁ ଭେଣ୍ଡରରୁ 10 ଟଙ୍କିଆ ପେପର ନେଇ ଏଠିକାର କିଛି ସରକାର ଛାଇ ତଳେ ରହୁଥିବା ଲୋକ ଏଗ୍ରିମେଣ୍ଟ କରି ଏମାନେ ନିରୀହ, ଅଶିକ୍ଷିତ ଏବଂ ଆଦିବାସୀ ହୋଇଥିବାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ତାର ପ୍ରମାଣ ମଧ୍ୟ ଆମେ ନେଇକି ଆସିଛୁ ସେ ଏଗ୍ରିମେଣ୍ଟ ପେପର ସହ। ତେଣୁ ଏ ପ୍ରକାର ଯେଉଁ ଅତ୍ୟାଚାର ଗଜପତି ଜିଲ୍ଲାରେ, ଯଦି ସରକାର ତାକୁ ବନ୍ଦ ନ କରନ୍ତି, ଅଲ୍ ଇଣ୍ଡିଆ ମୂଳନିବାସୀ ସଂଘ ପ୍ରଥମେ ପ୍ରଶାସନ ସହିତ ଲଢ଼ିବ। ଏମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଶାସନ ସହିତ ରାଜରାସ୍ତାକୁ ଓହ୍ଲେଇବ ଏବଂ ଆନ୍ଦୋଳନର ପନ୍ଥା ତିଆରି କରିବ। ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର କହିଛନ୍ତି, ପ୍ରଥମେ ନ୍ୟାୟ ହାତ ଯୋଡ଼ିକି ମାଗିବ। ଆଜି ଶାନ୍ତି ଶୃଙ୍ଖଳା ସହିତ ହାତ ଯୋଡ଼ିକି 80 ବର୍ଷ ପରେ ଆମେ ତାଙ୍କୁ ନ୍ୟାୟ ମାଗୁଛୁ। ନ୍ୟାୟ ନ ମାଗିଲେ ତାର ଫଳାଫଳ କ'ଣ ହେବ ଆଗାମୀ ଦିନରେ ଏ ଗଜପତି ଜିଲ୍ଲାର ପ୍ରଶାସନ ଦେଖିବ।
ଆଜି ଦାବିପତ୍ର
ଦାବିପତ୍ର ଆମେ ଦଉଛୁ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ। ପ୍ରଥମେ ଜିଲ୍ଲାର ମୁଖିଆ ଜିଲ୍ଲାପାଳଙ୍କୁ ଦିଆଯିବ। ଯଦି ଜିଲ୍ଲାପାଳ ଏ କଥାକୁ ଗୁରୁତ୍ୱର ନ ନିଅନ୍ତି, ତାହେଲେ 30ଟା ଜିଲ୍ଲାରୁ 30,000 ଯେଉଁ ଲୋକରେ ଆଗାମୀ ଦିନରେ ବିଧାନସଭା ଘେରାଉ କରିବାର ଅଲ୍ ଇଣ୍ଡିଆ ମୂଳନିବାସୀ ସଂଘ ପ୍ରୟାସ କରିଛି ଏବଂ ତାକୁ ପ୍ଲାନ୍ ମଧ୍ୟ ଜାରି ରଖିଛି।
ଗଜପତି ଜିଲ୍ଲା ମୋହନା ତହସିଲ ଅଞ୍ଚଳରେ ଭୂମିହୀନ ପରିବାରଗୁଡ଼ିକୁ ବସୁନ୍ଧରା ଯୋଜନାରେ ଅନ୍ତର୍ଭୁକ୍ତ କରି ଭୂମିହୀନ ପଟ୍ଟା ପ୍ରଦାନ କରିବାରେ ବିଳମ୍ବ ହେବା, କିଛି ଗରିବ ଲୋକଙ୍କୁ ପଟ୍ଟା ପ୍ରଦାନ କରି ସରକାରୀ ପକ୍ଷରୁ ଜାଗା ଚିହ୍ନଟ ନ କରିବା ଏବଂ ଭୂମିହୀନଙ୍କୁ ତହସିଲଦାରଙ୍କୁ କହି ଭୂମିହୀନ ପଟ୍ଟା ଦିଆଯିବ କହି ଗରିବ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିବା ଅସାଧୁ ବ୍ୟକ୍ତିଙ୍କୁ ତହସିଲଦାର ସୁରକ୍ଷା ଦେବା ବିଷୟଗୁଡ଼ିକୁ ବିରୋଧ କରି ଗଜପତି ଜିଲ୍ଲା ଅନ୍ତର୍ଗତ ମୋହନା ବ୍ଲକ ଖେଳ ପଡ଼ିଆ ଛକଠାରୁ ଶାନ୍ତିପୂର୍ଣ୍ଣ ରାଲି ବାହାର କରି ସ୍ଥାନୀୟ ମୋହନା ତହସିଲଦାରକୁ ଦାବିପତ୍ର ପ୍ରଦାନ କରିଥିଲେ। ସର୍ବଭାରତୀୟ ମୂଳ ନିବାସୀ ସଂଗଠନର ଓଡ଼ିଶାର ସଭାପତି ଶ୍ରୀ ବିଜୟ କୁମାର ସେଠୀ, ଉପସଭାପତି ସନ୍ତୋଷ କୁମାର ମଲ୍ଲିକ, ରାଜ୍ୟ ସମ୍ପାଦିକା ସୋନୁଲତା ସେଠୀ, ସିଇସି ସଦସ୍ୟ ପ୍ରଶାନ୍ତ ପ୍ରଧାନ, ସର୍ବଭାରତୀୟ ମୂଳ ନିବାସୀ ସଂଗଠନ ଗଞ୍ଜାମ, ଗଜପତି ଏବଂ କନ୍ଧମାଳ ଜିଲ୍ଲାର ପ୍ରଭାରୀ ଶ୍ରୀ ପ୍ରମୋଦ ନିଶାନ୍ତ, ସର୍ବଭାରତୀୟ ମୂଳ ନିବାସୀ ସଂଗଠନର ଗଜପତି ଜିଲ୍ଲାର ଶ୍ରୀ ଇନ୍ଦ୍ରମଣି ନାୟକ, ଶ୍ରୀ ଇସାକ ବିଷୋୟୀ, ଶ୍ରୀ ମିଲନ ନାୟକ, ପୁରୀ ଜିଲ୍ଲାରୁ ଝରଣା ମଲ୍ଲିକ, ମମତା ବେହେରା, ପାର୍ବତୀ ମଲ୍ଲିକ, ନୟାଗଡ଼ ଜିଲ୍ଲାରୁ ତନୁଲତା ଭୋଇ, ମୋହନା ଅଞ୍ଚଳରୁ ଶତାଧିକ ଲୋକ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ତାଙ୍କ ଗୁଳିକି ଡରିବାର ନାହିଁ।
ତାଙ୍କ ଲାଠିକୁ ଡରିବାର ନାହିଁ। ଆମେ ଆମ ସମ୍ପତ୍ତିକୁ ସୁରକ୍ଷା ଦେବା ଏବଂ ତାଙ୍କ ସହିତ ଲଢ଼େଇ କରିବା। ସେ ଆମକୁ ମାଓବାଦୀ କହିକିରି ଯଦି ଭୁଲ କରନ୍ତି, ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର କହିଛନ୍ତି, ଗୋଟିଏ ଦିନ ବଞ୍ଚିବ ବାଘ ଭଳିଆ ବଞ୍ଚିବ, ଗୋଟିଏ ଦିନ ବଞ୍ଚିବ ବାଘ ଭଳିଆ ବଞ୍ଚିବ, 100 ଦିନ କୁକୁର ଭଳିଆ ବଞ୍ଚିବାର ଅଧିକାର ନାହିଁ। ଆମେ ହଉଛେ ଆଦିବାସୀ, ସିଏ ଶିକାରୀ ହେଲେ ଆଉ ସିଏ ବାଘ ହେଲେ, ଆମେ ହଉଛେ ଶିକାରୀ। ଆମ ପାଖରେ ଧନୁତୀର ଅଛି। ଇତିହାସ କହିବ, ଚିଲକା ମାଝି କଥା କହିବ, ଇତିହାସ କହିବ, ବିର୍ସା ମୁଣ୍ଡା କଥା କହିବ। ଏମିତି ଆଦିବାସୀ ବୀରମାନେ ତମ ପାଇଁ ଜୀବନ ଦେଇଛନ୍ତି। ଏମାନେ ତମକୁ ଭୋକ କରୁଛନ୍ତି ଏବଂ ଜାଗାର ସ୍ୱପ୍ନ ଦେଖାଇ ଲୁଟୁଛନ୍ତି। ତମ ତ ଏମିତି ଦିନ ଆସିବ। ଆରେ ଭାଇମାନେ, ଏ ଭଉଣୀମାନେ, ଏ ଦେଶକୁ ମୋଗଲ ଶାସନ କରିଛି 200 ବର୍ଷ, ଇଂରେଜ ଶାସନ କରିଛି 150 ବର୍ଷ, ଏବେ ଶାସନ କରୁଛି ମନୁବାଦୀ। ମୋଗଲ କିଛି ନେଇକି ଏ ଦେଶରୁ ଯାଇଛି, ଇଂରେଜ ମାନେ ଦେଶରୁ କିଛି ନେଇକି ଯାଇଛନ୍ତି। ଇଏ ମନୁବାଦୀ ବି ଯିବେ। କଣ କରିକି ଯିବେ? ଆମକୁ ରାସ୍ତା ଉପରେ ବସେଇ ଦେଇକି ଯିବେ। ଏ ମନୁବାଦୀ ସରକାର ତମକୁ 5000 ଟଙ୍କା ଯୋଉ ସୁଭଦ୍ରା ଟଙ୍କା ଦେବା ପାଇଁ ଗୋପାଳପୁର ବନ୍ଦର ବିକିଲା।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ